Hi friend, this is my YouTube channel RJ Tofan. ଆଜି ଆମେ ଶାସନ ସାହି ଛକରେ ପହଞ୍ଚି ସାରିଛୁ। ମୁଁ ଆଜି ଶାସନ ସାହି ଛକରେ ଥିବା ଗୋକର୍ଣ୍ଣେଶ୍ୱରାୟ ମନ୍ଦିର ଆପଣଙ୍କୁ ବୁଲିକି ଦେଖେଇବି। ଏଇଟା ହେଲା ସେଇ ଶାସନ ସାହିର ମାର୍କେଟଟା, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଟିକେ ମନ୍ଦିର ଆଡ଼େ ବୁଲିକି ଆସିବା। ଦୂରରୁ ମନ୍ଦିର ଦେଖାଗଲାଣି। ଏବେ ଆମେ ଅଲମୋଷ୍ଟ ମନ୍ଦିର ପାଖକୁ ପହଞ୍ଚି ସାରିଲୁଣି। ଚାଲନ୍ତୁ ଯିବା, ମନ୍ଦିର ଭିତରୁ ଟିକେ ବୁଲିକି ଆସିବା। ହେଲା ସେଇ ଗେଟ୍ଟା, ଗେଟ୍ ଆମେ ଖୋଲିବା। ପହଞ୍ଚି ଆସିଲେ ଏଇଠି ସବୁ ଜୋତା ଗୁଡ଼ାକ ରଖାଯାଏ। ଇଏ ହେଲା ଶିବ ମନ୍ଦିର। ପ୍ରଥମେ ପ୍ରଭୁ ଭଗବାନ ଭୋଳାନାଥଙ୍କୁ ଦେଖିବା ପୂର୍ବରୁ ନନ୍ଦୀ ମହାରାଜ ସାଙ୍ଗରେ ଟିକେ ଭେଟ ହେଇଯିବା। ଇଏ ହେଲେ ନନ୍ଦୀ ମହାରାଜ, ଆପଣମାନେ ଦେଖିପାରୁଥିବେ। ଇଏ ହେଲେ ଶିବ ପାର୍ବତୀ। ଏଠି ହନୁମାନ ମନ୍ଦିର ବି ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ହେଲା ଅଶ୍ୱତ୍ଥ ବୃକ୍ଷ। ଚାଲନ୍ତୁ ଯିବା, ଏବେ ଆମେ ଫଟାଫଟ ବୁଲିକି ପଳେଇ ଆସିବା ମନ୍ଦିରର ଚତୁଃପାର୍ଶ୍ୱ। ଏଠି ବସିବା ପାଇଁ ବି ସୁବିଧା ଅଛି। ଇଏ ଦେଖିପାରୁଥିବେ ମା ବୃନ୍ଦାବତୀ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହେଲା ମନ୍ଦିର। ଚାଲନ୍ତୁ ମନ୍ଦିର ଭିତରୁ ଟିକେ। ଇଏ ହେଲା ନନା ମନ୍ଦିର। ଏବେ ଆମେ ପଛ ପଟକୁ ଆସିଲେଣି। ଇଏ ହେଉଛନ୍ତି ମହାପ୍ରଭୁ ଗଣେଶ, ଆପଣ ଦେଖିପାରୁଥିବେ ଗଣେଶ ମହାରାଜ। ମନ୍ଦିରର କଳାକୃତି ମୁଁ ଆପଣଙ୍କୁ ଦେଖେଇବି। ଏଠି ବିଭିନ୍ନ ପ୍ରକାର ଲୋକମାନେ, ଭକ୍ତମାନେ ମନ୍ଦିର ଦର୍ଶନ କରି ଆସନ୍ତି। ଇଏ ହେଲା ଶନିଦେବଙ୍କର ମନ୍ଦିର ମଧ୍ୟ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆର୍ଜେ ତୋଫାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ।